ତପନ ଆସିବା ସମ୍ପୂର୍ଣ୍ଣ ଖବରକୁ। କେନ୍ଦୁଝର ସଦର ଥାନା ମନୋହରପୁର ଗାଁରେ ପୂର୍ବତନ ୱାର୍ଡ ମେମ୍ବରଙ୍କୁ ହତ୍ୟା। ତେବେ ବାଉରିପଦା ପଞ୍ଚାୟତର ପୂର୍ବତନ ୱାର୍ଡ ମେମ୍ବର ଭାଗ୍ୟଧର ଘଣାଙ୍କୁ ହତ୍ୟା କରାଯାଇଛି। ସଦର ଥାନା ମୁକୁନା ମନୋହରପୁର ଗାଁ ପୋଖରୀ ନିକଟରୁ ଭାଗ୍ୟଧରଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଘଟଣାରେ ପୋଲିସ 3 ଜଣଙ୍କୁ ଅଟକ ରଖି ପଚରାଉଚରା ଚଳାଇଛି। ହତ୍ୟା ପଛରେ ପୂର୍ବ ଶତ୍ରୁତା ଥିବା ଅନୁମାନ କରାଯାଉଛି। ତେବେ ସଦର ଥାନା ପୋଲିସ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଚଳାଇଛି। ତେବେ କେନ୍ଦୁଝର ସଦର ଥାନା ମନୋହରପୁର ଗାଁର ପୂର୍ବତନ ୱାର୍ଡ ମେମ୍ବରଙ୍କୁ ହତ୍ୟା କରାଯାଇଛି। ବାଉରିପଦା ପଞ୍ଚାୟତର ପୂର୍ବତନ ୱାର୍ଡ ମେମ୍ବର ଭାଗ୍ୟଧର ଘଣାଙ୍କୁ ହତ୍ୟା କରାଯାଇଛି। ସଦର ଥାନା ମୁକୁନା ମୋହନପୁର ଗାଁ ପୋଖରୀ ନିକଟରୁ ଭାଗ୍ୟଧରଙ୍କ ମୃତଦେହ ଉଦ୍ଧାର କରାଯାଇଛି। ତେବେ ଏହି ଘଟଣାଟିରେ ପୋଲିସ 3 ଜଣଙ୍କୁ ଅଟକ ରଖି ପଚରାଉଚରା ଚଳାଇଛି। ହତ୍ୟା ପଛରେ ପୂର୍ବ ଶତ୍ରୁତା ଥିବା ଅନୁମାନ କରାଯାଉଛି। ତେବେ ସଦର ଥାନା ପୋଲିସ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଚଳାଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ଅଭୟ ମହାପାତ୍ର, ଫୋନ୍ ଲାଇନରେ ରହିଛନ୍ତି। ଅଭୟ, ପୂର୍ବତନ ୱାର୍ଡ ମେମ୍ବରକୁ ହତ୍ୟା ପଛରେ କାରଣ ପୋଲିସ କିଛି ଜାଣିବାକୁ ପାଇଲାଣି?
ତପନ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା 3 ଜଣ ଅଟକ ରଖି ପୋଲିସ ପଚରାଉଚରା କରୁଛି। ଗତକାଲିର ଘଟଣାକ୍ରମ ଆମେ ଦର୍ଶକମାନଙ୍କୁ ସୂଚନା ଦେବା ଯେ ଗତକାଲି ବିଳମ୍ବିତ ରାତିରେ ମନୋହରପୁର ଗାଁ ଯୋଉ ପୋଖରୀ ଅଛି, ସେଇ ପୋଖରୀ କଡ଼ରେ ହିଁ ତାଙ୍କର ମୃତଦେହ କ୍ଷତବୀକ୍ଷତ ଅବସ୍ଥାରେ ପଡିଥିଲା ଏବଂ ଘଟଣାକୁ ଲୋକମାନେ ଦେଖି ପୋଲିସକୁ ସୂଚନା ଦେଇଥିଲେ। ତ ପୋଲିସ ତୁରନ୍ତ ସେଠାରେ ପହଞ୍ଚିଥିଲା ଏବଂ ଏଇ ବାବଦରେ ସେମାନେ 3 ଜଣ ଅଟକ ରଖି ବର୍ତ୍ତମାନ ପଚରାଉଚରା କରୁଛନ୍ତି। ଏହା ପରେ ଜଣାପଡିବ ଯେ ଏହା ପଛର କାରଣ କଣ। ତପନ,
ତେବେ ଏଥିରେ କେଉଁମାନଙ୍କର ସମ୍ପୃକ୍ତି ଥାଇପାରେ ସେ ନେଇକି ସ୍ଥାନୀୟ ଲୋକ ବା ପରିବାର ଲୋକେ କିଛି ଅଭିଯୋଗ କରିଛନ୍ତି? କାହା ଉପରେ ସନ୍ଦେହ ରହିଛି କି?
ସନ୍ଦେହ ତପନ, ଯାହା ଉପରେ ସନ୍ଦେହ ରହିଛି, 3 ଜଣ ପରିବାର ଲୋକଙ୍କ କହିବା କଥା, ସେଇ 3 ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି ଏବଂ ଏହା ପଛର କାରଣ ତ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। କିନ୍ତୁ 3 ଜଣ ବର୍ତ୍ତମାନ ଅଟକ ରଖି ପୋଲିସ ପଚରା ଉଚରା କରୁଛି। ଯାହା ଆମକୁ ଖବର ମିଳିଛି ଯେ ପରବର୍ତ୍ତୀ ସମୟରେ ପୋଲିସ ଏ ସମ୍ପର୍କରେ ଅଧିକ ସୂଚନା ଦେବ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଅଭୟ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମେ ଆଶା କରିବା ଯେ ପୋଲିସ ଉପଯୁକ୍ତ ଅପରାଧୀମାନଙ୍କୁ ଯଥାଶୀଘ୍ର ଗିରଫ କରୁ ଏବଂ ଉଚିତ ଦଣ୍ଡ ମଧ୍ୟ ଦେଉ।